ତାକୁ ଯେଉଁ ଭଳିଆ ମେଣ୍ଟାଲି ଟର୍ଚର ଦେଇଛ, ସେ ମେଣ୍ଟାଲି ଟର୍ଚର ପାଇଲା ପରେ କୌଣସି ବି ପୁଅ ରାଜି ହେବ ନାହିଁ। କିନ୍ତୁ ତମକୁ ସେ ଆକ୍ସେପ୍ଟ କରିବ ବୋଲି କେଉଁ ବି ଜାଗାରେ ତମେ ହାଇକୋର୍ଟ ଯାଅ, ସୁପ୍ରିମକୋର୍ଟ ଯାଅ, କେଉଁ ବି ଜାଗାରୁ ଯାଅ, ସେ ଜାଗାରେ ତମକୁ ସେ ଆକ୍ସେପ୍ଟ କରିବ ବୋଲି ସେଇଟା କୌଣସି ଲ ଆଇନ କାନୁନରେ ନାହିଁ। ଲୋକମାନେ ତମକୁ ଖାଇବାକୁ ଦେଉନାହାନ୍ତି କି ପିଇବାକୁ ଦେଉନାହାନ୍ତି। ବର୍ତ୍ତମାନ ବି ଯାହା ଯେତିକି କରିଛ, ଜଷ୍ଟ ଗୋଟେ ଷ୍ଟେପ୍ ବ୍ୟାକ୍ ନେଇଯାଅ। ନିଜ ଫ୍ୟାମିଲି, ନିଜ କ୍ୟାରିୟର, ନିଜର ସୋସାଇଟିରେ ଆଉ ଥରେ ତମେ ଏଗେନ୍ ଷ୍ଟାଣ୍ଡ କର, ଟ୍ରାଏ କର ଷ୍ଟାଣ୍ଡ କରିବା ପାଇଁ। ଦେଖ, ଗୋଟିଏ କଥା ଜାଣିଛନ୍ତି କି "I love you, I love you", ବାସ୍ କିସ୍ କରିଦେଲେ, ବାସ୍ ସରିଗଲା, ରିଲେସନ୍ ରଖିଦେଲେ, ବାସ୍ ସରିଗଲା। But what is the meaning of actual love, they don't know. ଭଲ ପାଇବାରେ ସେଇ ଜିନିଷଟା ଥାଏ ଯେଉଁଟା ରେସ୍ପେକ୍ଟ ଥାଏ, କେୟାରିଂ ଥାଏ। ଆଉ ସେଇ ଜିନିଷଟା ଯେତେବେଳେ ସାମ୍ନାବାଲାଟା ତୁମକୁ ଯଦି ସପୋଜ୍ କିଛି ଗୋଟେ ଖରାପ କରିଦେଲା ତମର, ତମେ ଯଦି ରିଅଲରେ ତାକୁ ଭଲ ପାଉଥିବ, ତାହେଲେ କେବେ ବି ତମେ ରିଭେଞ୍ଜ ନେବନି। ଦେଖନ୍ତୁ, ଜୟ ଜଗନ୍ନାଥ। ଦୀପିକା କେସ୍ଟା କେତେ ଦିନ ହେଲାଣି ଆପଣ ସମସ୍ତେ ଜାଣିଥିବେ, 4 ମନ୍ଥସ୍ ଆରାଉଣ୍ଡ ହେଇଯିବଣି। ଆଣ୍ଡ ସିଏ ଗୋଟିଏ ଜିଦ୍ ଧରିଛନ୍ତି କି ତାଙ୍କ ହଜବେଣ୍ଡ ତାଙ୍କୁ, ମାନେ ହଜବେଣ୍ଡ ତ ନୁହଁ, ଯେଉଁଟାକି ସେ ବାହା ହେଇନାହାନ୍ତି, ବଟ୍ ସିଏ କହୁଛନ୍ତି ମୋ ସ୍ୱାମୀ, ସିଏ ତାଙ୍କୁ ବୟଫ୍ରେଣ୍ଡ କହିବାକୁ ଗଲେ, ସିଏ କହୁଛନ୍ତି ମୋ ସ୍ୱାମୀ, ଆଉ ମୋ ସ୍ୱାମୀ ମୋତେ ଯେପର୍ଯ୍ୟନ୍ତ ଗ୍ରହଣ ନ କରିଥିବେ ସେ ପର୍ଯ୍ୟନ୍ତ ମୁଁ ଏଇଠି ଧାରଣା ଦେବି। ଆଣ୍ଡ ଯଦି ଏଇ ଯେଉଁ କେସ୍ଟା ଯଦି କୋର୍ଟରେ କିଛି ତାଙ୍କୁ ନ ମିଳିବ, ସେ ସୁପ୍ରିମକୋର୍ଟରେ ବି ଯାଇକି ଫାଇଟ୍ କରିବେ। ଯଦି ସେଠୁ ବି ସେ ନହେଲା କିଛି, ତାପରେ ସେ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଲେଟର୍ ଲେଖିବେ। ଯେଉଁଟାକି ଆପଣ ନିଜେ ଭାବନ୍ତୁ, ଗୋଟେ ମାନେ ୟାଠାରୁ ବୋକା ଝିଅ ତ କେହି ନାହାନ୍ତି। ସିଏ ଯଦି ପାଠ ପଢ଼ିଛନ୍ତି, ସେ ନିଜେ କହିଲେ କି ମୁଁ ପଢ଼ିଛି ଆଣ୍ଡ ମୋର ଗୋଟେ ମୁଁ ଛୋଟ ଗୋଟେ ଯେଉଁ ସପ୍ଟେ କରିଥିଲି, ଯେଉଁଥିରେ କି ସେ ନିଜେ ବି କିଛି ଇନକମ୍ କରିପାରୁଥିବେ। ଆଉ ତାଙ୍କର ଗୋଟେ ମାଆଟେ ବି ଅଛି, ତାଙ୍କ ବାପା ନାହାନ୍ତି, ତେଣୁ ଭଉଣୀ ଅଛନ୍ତି, ତାଙ୍କ ଛୁଆଟେ ବି ଅଛି। ବର୍ତ୍ତମାନ ଯାହା ହେଇଗଲା ହେଇଗଲା। Past doesn't equal to present, ଯେଉଁଟା ମୁଁ ସବୁ ଟାଇମ୍ରେ କହେ, past doesn't equal to present, just focus on your present କି ବର୍ତ୍ତମାନ ତୁମର କ'ଣ କରିବା ଦରକାର। ବହୁତ ଝିଅମାନେ ଏଇ ଟାଇପ୍ର ନିଷ୍ପତ୍ତି ନେଇକି ତାଙ୍କର ଲାଇଫ୍, ତାଙ୍କ କ୍ୟାରିୟର, ତାଙ୍କର ମାଇଣ୍ଡ, ତାଙ୍କର ଇମେଜ୍ ସବୁକିଛି ସ୍ପଏଲ୍ କରିଦେଇଛନ୍ତି ଏଇ ଗୋଟେ ଜୁନୁନରେ। ଏଇ ଇଏ ଗୋଟେ ଟାଇପ୍ର ରିଭେଞ୍ଜ, ଗୋଟେ ଜିଦ୍ ଗୋଟେ ଧରି ଦିଅନ୍ତି। ଛୋଟ ପିଲାମାନେ ଜିଦ୍ କରିବା ଠିକ୍ ଅଛି, କିନ୍ତୁ ଦେଖ ଦୀପିକା, ଯଦି ତୁମେ ଦେଖୁଥିବ, ତୁମର ଏଜ୍ ଏବେ ଯଥେଷ୍ଟ। Now you are so matured. ବର୍ତ୍ତମାନ ଯେହେତୁ you are a mother, you are a mother, so you have to handle this situation very carefully. ଏମିତି ଯଦି ଜିଦ୍ ଧରିକି ବସିବ, ଭାବୁଥିବ କି ନାଇଁ, ମୋର ସମାଜରେ କ'ଣ ଇଜ୍ଜତ ରହିଗଲା, ମୁଁ ପଛକେ କଥାଟା କେହି ନ ଜାଣିଥିଲେ ଭଲ ହେଇଥାନ୍ତା, ଏବେ ତ ଲୋକ ଜାଣିଗଲେ। ଲୋକମାନେ ତୁମକୁ ଖାଇବାକୁ ଦେଉନାହାନ୍ତି କି ପିଇବାକୁ ଦେଉନାହାନ୍ତି। ବର୍ତ୍ତମାନ ବି ଯାହା ଯେତିକି କରିଛ, ଜଷ୍ଟ ଗୋଟେ ଷ୍ଟେପ୍ ବ୍ୟାକ୍ ନେଇଯାଅ। ନିଜ ଫ୍ୟାମିଲି, ନିଜ କ୍ୟାରିୟର, ନିଜର ସୋସାଇଟିରେ ଆଉ ଥରେ ତୁମେ ଏଗେନ୍ ଷ୍ଟାଣ୍ଡ କର, ଟ୍ରାଏ କର ଷ୍ଟାଣ୍ଡ କରିବା ପାଇଁ। ଦେଖ, ସେ ପୁଅର ଯଦି ଡିଏନ୍ଏ ଯେଉଁ ତୁମ ଛୁଆ ସହିତ ଡିଏନ୍ଏ ସହିତ ମ୍ୟାଚ୍ କରିବ, he is bound to give the maintenance. ସେଟା ସେ ମାନେ କୋର୍ଟରେ ସେଟା ସେ ପାଇଯିବ ତା ମେଣ୍ଟେନାନ୍ସ, ଯଦି ତୁମ ଛୁଆର ଡିଏନ୍ଏ ମ୍ୟାଚ୍ କରିଦେବ। କିନ୍ତୁ ଯଦି ତୁମ ଛୁଆଟା ସେଠି ତ ପାଇଗଲା, କିନ୍ତୁ ତୁମକୁ ସେ ଆକ୍ସେପ୍ଟ କରିବ ବୋଲି କେଉଁ ବି ଜାଗାରେ ତୁମେ ହାଇକୋର୍ଟ ଯାଅ, ସୁପ୍ରିମକୋର୍ଟ ଯାଅ, କେଉଁ ବି ଜାଗାରୁ ଯାଅ, ସେ ଜାଗାରେ ତମକୁ ସେ ଆକ୍ସେପ୍ଟ କରିବ ବୋଲି ସେଇଟା କୌଣସି ଲ ଆଇନ କାନୁନରେ ନାହିଁ। ଦେଖ, ବର୍ତ୍ତମାନ extra marital affair, that is also acceptable. ବର୍ତ୍ତମାନ ଇଭିନ୍ ଲ କହିଛି କି ଯେଉଁ ତମେ ଆଡଲ୍ଟ ଏଜ୍ରେ ଯଦି ତମେ ରିଲେସନ୍ ରଖୁଛ, ତାପରେ ଯଦି ଗୋଟେ ଛୁଆଟା ହେଉଛି, you have also rights to abort that. ସେଇ ଯେଉଁ କନସିଭ୍ ଯଦି କରିଛି, ସେଇଟା ବି କରିପାରିବ ସେ, ତାକୁ ବି ଲ ଆପ୍ରୁଭାଲ୍ ଦେଇସାରିଛି। ତେଣୁ ବର୍ତ୍ତମାନ ତମେ ଯେଉଁ ଜିଦ୍ କରୁଛ କି ମୋତେ ସେ ଫଲ୍ସ କମିଟମେଣ୍ଟ କରିକି ମୋତେ ଯେ ତମେ କ'ଣ, ଯେଉଁ ଝିଅମାନେ ବର୍ତ୍ତମାନ ତମେ ଦେଖୁଛ କି ଆମକୁ ସେ ପୁଅ ଫଲ୍ସ କମିଟମେଣ୍ଟ କରିକି ଆମ ସହିତ ଏସବୁ ଜିନିଷ କରିଥିଲା, this is not a crime. I just wanted to clear you all. ଯେଉଁମାନେ ମୋତେ ଦେଖୁଛ, ମୁଁ ସମସ୍ତଙ୍କୁ କ୍ଲିଅର୍ କରିବାକୁ ଚାହୁଁଛି, ତମ ଇଚ୍ଛା ସତ୍ତ୍ୱେ ତମେ ଦୁଇ ଜଣଙ୍କର ଇଚ୍ଛାରେ ହିଁ ତମେ ରିଲେସନ୍ ରଖିଥିଲ। ତା ମାନେ ନୁହଁ କି ତମେ କହିବ କି ତାର ଦୋଷ, ସିଏ କାହିଁକି ମୋତେ ବାହା ହେଲାନି। ତମେ ଏବେ କିଛି ବି ତମ ଭିତରେ ସେଇଟା କଥା ନା, ତମେ ତାକୁ ଫଲ୍ସ କମିଟମେଣ୍ଟ ଦେଇଛ କି ସିଏ ତମକୁ ଫଲ୍ସ କମିଟମେଣ୍ଟ ଦେଇଛି, ସେଇଟା କ'ଣ କୌଣସି ପ୍ରମାଣ ନାହିଁ। ସେଇଥିପାଇଁ ଲ ଏଇଟାକୁ କ'ଣ କରିଛି ନା ଆପ୍ରୁଭାଲ୍ ଦେଇଛି କି ତମେ ରିଲେସନ୍ ଭିତରେ ଯାଇପାର, because you are adult, you have taken your own decision. କିନ୍ତୁ ଯେଉଁଥିରେ କଥା ଆସିବ କି ଯଦି ପୁଅ ଝିଅ ଦୁଇ ଜଣଙ୍କର ମ୍ୟୁଚୁଆଲରେ ଯେଉଁଟା ଲିଭିଂ ରିଲେସନ୍ ପରେ ଯେଉଁମାନେ ବାହା ହେବାକୁ ଯାଉଛନ୍ତି, ସେମାନେ ତାଙ୍କର ମ୍ୟୁଚୁଆଲ ଡିସିସନ୍ରେ ସେମାନେ ରହୁଛନ୍ତି କିଛି ଦିନ ଲିଭିଂ ରିଲେସନ୍ରେ, ତାପରେ ବାହା ହେଉଛନ୍ତି, that is separate thing.
ସେମାନେ ମ୍ୟୁଚୁଆଲି ସେମାନେ ଡିସାଇଡ଼୍ କଲେ। କିନ୍ତୁ ଯେଉଁ ଜାଗାରେ ଗୋଟେ ପୁଅ ରାଜି ହେଉନି କି ଲିଭିଂ ରିଲେସନ୍ ପରେ ବାହା ହୋଇପାରିବନି, କି ଗୋଟେ ଝିଅ ରାଜି ହେଉନି ଲିଭିଂ ରିଲେସନ୍ ପରେ ବାହା ହେଇପାରିବନି, ସେମିତି କିଛି ବି ଲ, ଆଇନ କାନୁନ କିଛି ନାହିଁ ଯେଉଁଠିକି ତାଙ୍କୁ ସେ ଫୋର୍ସ କରିବ କି ସେ ବାହା ହେବ ବୋଲି। ଏମିତି କିଛି ନାହିଁ। ତେଣୁ ଆ ପଛରେ ତୁମେ ଯଦି ଜିଦ୍ ଧରିବ କି ନା, ସେ ମୋ ସହିତ ରିଲେସନ୍ ରଖିଛି, ସେ ବାହା ହେବାକୁ ବାଉଣ୍ଡ, ଏଇଟା just you are wasting your own time and just spoiling your peace. ମଣିଷ ଆମେମାନେ ଏତେ ପଇସା ଇନକମ୍ କରୁଛେ, ଗୋଟେ ଖାଉଛେ, ପିଉଛେ, ସବୁ କରୁଛେ, ଯଦି ଆମକୁ ସେତିକି ଶାନ୍ତି ଟିକେ ମିଳିଲାନି, ଗୋଟେ ପିସ୍ ମିଳିଲାନି, what is the use of this life? ଏମିତି ତ ଅଧା ଲାଇଫ୍ କାହାର କେତେବେଳେ ଏଣ୍ଡ ହେଇଯାଉଛି ଜଣା ନାହିଁ। ତାପରେ ବି ତମେମାନେ ଯେଉଁ ଝିଅମାନେ ସବୁ ଏଇଭଳିଆ ସବୁ ଆଜିକାଲି ସବୁ ଗୋଟେ ଯେଉଁ ପଥରେ ଗତି କରୁଛ, just you are spoiling your own image, spoiling your own peace, that's it. And ଗୋଟେ ରିଭେଞ୍ଜ ନେବା ଚକ୍କରରେ ଯଦି ତୁମେ ଆକ୍ଚୁଆଲି ଭଲ ପାଉଛ, ଭଲ ପାଇବାଟାକୁ ଏଭଳିଆ କଳୁଷିତ କରି ରଖିଛ ଯେ ଭଲ ପାଇବା ୱାର୍ଡ଼କୁ ମାନେ ମୁଁ ତାକୁ କ'ଣ କହିବି? ବର୍ତ୍ତମାନ ଯେଉଁ ଭଳିଆ ଯେଉଁ ୟୁଥ୍ ଜେନେରେସନ୍ ମାନେ ଖାଲି ଗୋଟିଏ କଥା ଜାଣିଛନ୍ତି କି "I love you, I love you", ବାସ୍ କିସ୍ କରିଦେଲେ ବାସ୍ ସରିଗଲା, ରିଲେସନ୍ ରଖିଦେଲେ ବାସ୍ ସରିଗଲା। But what is the meaning of actual love, they don't know. ଭଲ ପାଇବାରେ ସେଇ ଜିନିଷଟା ଥାଏ ଯେଉଁଟା ରେସ୍ପେକ୍ଟ ଥାଏ, କେୟାରିଂ ଥାଏ। ଆଉ ସେଇ ଜିନିଷଟା ଯେତେବେଳେ ସାମ୍ନାବାଲାଟା ତୁମକୁ ଯଦି ସପୋଜ୍ କିଛି ଗୋଟେ ଖରାପ କରିଦେଲା ତୁମର, ତମେ ଯଦି ରିଅଲି ତାକୁ ଭଲ ପାଉଥିବ, ତାହେଲେ କେବେ ବି ତମେ ରିଭେଞ୍ଜ ନେବନି। କାହିଁକିନା ତମେ ଯେଉଁ ଟାଇମ୍ଟା ରହିଥିଲ ତା ସହିତ, ସେଇ ଟାଇମ୍ଟା ତମେ ତା ସହିତ ଖୁସିରେ ତ ଥିଲ ନା? ସେ ତୁମକୁ ଦୁଃଖ ତ ଦେଇନଥିଲା ନା? ସେଇ ଟାଇମ୍ରେ ତମ ସହିତ ଖୁସିରେ ଥିଲ, ତା ସହିତ ସବୁକିଛି ନିଜ ଇଚ୍ଛାରେ ତା ସହିତ ରହିଥିଲ, ନିଜ ଇଚ୍ଛାରେ ବୁଲୁଥିଲ, ଖାଉଥିଲ, ପିଉଥିଲ। ସେତେବେଳେ ବାପା ମାଆଙ୍କୁ ବି ହେୟଜ୍ଞାନ କରିଦେଉଥିଲ, ସାଙ୍ଗସାଥି ସମସ୍ତଙ୍କୁ ଭୁଲି ଯାଉଥିଲ। ଯେତେବେଳେ ତମେ ସେଠୁ ଠୋକର ଖାଇବ, ସେତେବେଳେ ଆସିକି ବାପା ମା, ଫ୍ୟାମିଲି, ସୋସାଇଟି ସେତେବେଳକୁ ଆସିକି ତାଙ୍କ ଆଗରେ କନ୍ଦାକନ୍ଦି କରିବ କି ଭାଇ, ମୋ ସହିତ ଏମିତି ହେଇଗଲା, ସେମିତି ହେଇଗଲା, ସେମିତି ହେଇଗଲା, ତାକୁ ମାର, ନହେଲେ ତାକୁ ଜେଲ୍ ପଠା, ତାକୁ ଏଟା କର, ସେଟା କର। କ'ଣ ପାଇଁ? What is the use of love? ମାନେ ଲଭ୍ଟା ଯେଉଁ ୱାର୍ଡ଼ଟା, ତା ମିନିଂଟା ତମେ ଏମିତିଆ ମାନେ ଗୋଟେ ମିନିଂଲେସ୍ ଗୋଟେ ୱାର୍ଡ଼ ବାହାର କରିଛ କି ରିଭେଞ୍ଜ। ରିଭେଞ୍ଜ ହେଉଛି ସବୁଠାରୁ ବଡ଼ ଜିନିଷ ହେଉଛି ରିଭେଞ୍ଜ। ଯିଏ ବି ନେବାକୁ ଚାହୁଁଛି, ୟୁ ଆର୍ ଜଷ୍ଟ ମାନେ ତମେ ନିଜକୁ ନିଜ ପନିଶମେଣ୍ଟ ଦେଉଛ, that's it. ବର୍ତ୍ତମାନ ଯଦି ଆମେ ଦୀପିକା କେସ୍ କଥା ଦେଖିବା, ଦୀପିକା ଯେଉଁ ରିଭେଞ୍ଜ ନେବା ଚକ୍କରରେ ସେ ନିଜକୁ ନିଜ, ସେ ଦେଖନ୍ତୁ, 4-5 ମାସ ହେଲାଣି ସେ ଘର ବାହାରେ ବସିଛନ୍ତି। କେତେ ବର୍ଷା, ଖରା, ପାଣି ସେ ସବୁ ସହିକି ଲୋକମାନେ କେଉଁ କେଉଁ ଭଳିଆ ନଜରରେ ଦେଖୁଥିବେ। ସେ ଗୋଟେ ଲେଡ଼ିଜ୍ଟେ, ତାଙ୍କର ନିଜର ବି ସେଲ୍ଫ ରେସ୍ପେକ୍ଟ ରହିବା ଦରକାର। ସେ ଗୋଟେ ଲେଡ଼ିଜ୍, ତାପରେ ଗୋଟେ ମା ବି। ଗୋଟେ ମା ହେଇକି, ମା ହେଇଗଲା ମାନେ କ'ଣ, ମାର ଆମ ଭିତରେ, ଲେଡ଼ିଜ୍ ମାନଙ୍କ ଭିତରେ ଆହୁରି ଅଧିକ ଶକ୍ତି ପଳେଇ ଆସେ। କାରଣ ସବୁବେଳେ ଲେଡ଼ିଜ୍ଟାର ପାଖରେ ବହୁତ ଶକ୍ତି ଥାଏ। ଗୋଟେ ଲୋକଠାରୁ ଲେଡ଼ିଜ୍ର ଶକ୍ତି ବହୁତ ଅଧିକ। ଯେଉଁ ଲେଡ଼ିଜ୍ ମାନେ ଭାବୁଛନ୍ତି ଆମେ ମାନେ ଦୁର୍ବଳା, ଅବଳା, ସେ ସବୁ କିଛି ନୁହଁ। ନାରୀମାନେ ସବୁଠାରୁ ବେଶୀ ଶକ୍ତିଶାଳୀ। କ'ଣ ପାଇଁ ନା ସେମାନେ ଗୋଟେ ଛୁଆକୁ ଜନ୍ମ କରିଦିଅନ୍ତି। ଆଉ ଯେତେବେଳେ ଗୋଟେ ଛୁଆକୁ ଗୋଟେ ନାରୀ ଜନ୍ମ ଦିଏ ନା, ସେଇଠୁ ସେ ତମେ ଭାବିଦେବ କି ସେ କେତେ ଶକ୍ତିଶାଳୀ, ଯେଉଁଟାକି ପୁଅମାନେ ସେ କାମ କରିପାରିବେ ନାହିଁ। ତେଣୁ କେଉଁ ଗ୍ରାଉଣ୍ଡରେ ଗୋଟେ ଝିଅ ଏତେ ଏତେ ୱିକ୍ ହେଇଯାଉଛି, ଏତେ କ'ଣ ପାଇଁ କି ଦୁର୍ବଳା ହେଇଯାଉଛି, କ'ଣ ପାଇଁ ଏତେ ଅବଳା ହେଇଯାଉଛି? ଠିକ୍ ହେଲା, that's ଇଟ୍। ତମ ଦେହଟା ଘୋରି ହେଇଗଲାନି। ତମେ ଯଦି ବି କାହା ସହିତ କିଛି ବି ରିଲେସନ୍ ରଖିଲ, ଯଦି ସେ ବାହା ହେବାକୁ ଚାହୁଁନି, don't force it. ଯଦି ସେ ଆକ୍ଚୁଆଲି ଭଲ ପାଉଥିବ, definitely he will come to you. But ତମେ ଯଦି କେବେ କାହାକୁ ଭଲ ପାଇବାରେ ଗୋଟେ ଭିକ ମାଗିବ, ଭଲ ପାଇବାରେ ଜବରଦସ୍ତି ତାକୁ ଫୋର୍ସ କରିବ କି ଭାଇ, ତୁ ମୋତେ ବାହା ହୋ, ମୋତେ ସ୍ତ୍ରୀର ଅଧିକାର ଦେ। ସ୍ତ୍ରୀର ଅଧିକାରଟା ମାନେ କ'ଣ? କ'ଣ ସିନ୍ଦୁର ଚାହୁଁଛ, ପଇସା ଚାହୁଁଛ, ବାସ୍ ଏଇଟା ଚାହୁଁଛ କେବେ ତ? କାରଣ ଯେଉଁ ରିଲେସନରେ ଗୋଟେ ଥର ଫାଟ ପଡ଼ିଯିବ, ସେ ରିଲେସନରେ ଆଉ ଥରେ ଗୋଟେ ପୁଅ କି ଗୋଟେ ଝିଅ ସେ ରିଲେସନକୁ ଆଉ ଥରେ ଆକ୍ସେପ୍ଟ କରିବାଟା ବହୁତ ଡିଫିକଲ୍ଟ ହୁଏ। ସେଇ ଜିନିଷଟା ଯେତେବେଳେ ଝିଅମାନେ ବୁଝିଯିବେ, ଦୀପିକା ଭଳିଆ ଝିଅମାନେ ପର୍ଟିକୁଲାରଲି ବୁଝିବେ, ସେମାନେ ଏଭଳିଆ ଜିଦ୍ କରିବେନି। ଆଉ ତାପରେ କୋର୍ଟରେ କେତେ ପଇସା ଖର୍ଚ୍ଚ ହେବ? କୋର୍ଟଟା ନୁହଁ କି ଖାଲି ପାଣିରେ ଚାଲୁଛି କୋର୍ଟଟା। କୋର୍ଟରେ ଯେଉଁ ଯେଉଁ ଲୟର ମାନେ ଅଛନ୍ତି, ଦେ ଆର୍ ଅଲସୋ ଚାର୍ଜିଂ କିଛିଟା ଫି। ପ୍ରତ୍ୟେକ ଡେଟ୍ରେ ସେମାନେ ଚାର୍ଜ ନେବେ। ସେଇ ପଇସାଟା ଯଦି ସେ ସେଭ୍ କରି ରଖିବେ, ସେଟା ଆଗକୁ ତାରି ଫ୍ୟୁଚରରେ ହିଁ କାମରେ ଆସିବ। କାରଣ ଆଜିକା ଟାଇମ୍ରେ ସପୋଜ୍ ମୋର ଆଜି ସିଚୁଏସନ୍ ଭଲ ଅଛି, କାଲିକି ମୋ ସିଚୁଏସନ୍ କ'ଣ ହେବ କେହି ବି ଜାଣିନାହାନ୍ତି। ତ ସେଇ ଯେଉଁ ପଇସାଟା ମୁଁ ଅନ୍ନେସରୀ ଏମିତିଆ ଜାଗାରେ ଖର୍ଚ୍ଚ କରିବି ଯେଉଁଥିରେ କି ରେଜଲ୍ଟ କିଛି ନାହିଁ। ଆଉ ତାପରେ ତମେ ଯେଉଁ ମାନେ ଯେଉଁ କହୁଛ କି ମୁଁ ରାଷ୍ଟ୍ରପତିଙ୍କୁ ଲେଖିବି, ମୁଁ ଯଦି ଗୋଟେ ଟାଇମ୍ରେ ମୁଁ ନିଜକୁ ହୋପଲେସ୍ ହେଇଯିବି, ମୁଁ ରାଷ୍ଟ୍ରପତିକୁ ଲେଟର୍ ଲେଖିବି କି ଇଚ୍ଛା ମୃତ୍ୟୁର, କ'ଣ ପାଇଁ? Life is very precious, life is very beautiful, why you are trying to end it? ତାକୁ ଭଲସେ ବଞ୍ଚ। ମାନେ ଗୋଟେ ଠିକ୍ ଅଛି, ସିଏ ଗଲା ଗଲା, ଦେର୍ should ବି ମାନେ ଆନଦର ଡୋର୍ ଫର୍ you, ଯେଉଁ ଡୋର୍ କି ବହୁତ ଭଲ ଥିବ। ତାପରେ ବାହା ହେବାଟା କ'ଣ ନିହାତି ଦରକାର? ଠିକ୍ ଅଛି, ଗୋଟେ ଲେଡ଼ିଜ୍ଟା କମ୍ପ୍ଲିଟ୍ ହେଇଗଲା, ସିଏ ତାର ଛୁଆଟା ଜନ୍ମ କଲା, ଲେଡ଼ିଜ୍ର ଲାଇଫ୍ଟା ସେଇଠି କମ୍ପ୍ଲିଟ୍। ତ ଆ ପରେ ତମେ କ'ଣ ପାଇଁକି ପୁଣି କହୁଛ ମୁଁ ବାହା ହେବି, ବାହା ହେବି, ବାହା ହେବି? ବାହା ହେଇକି ପୁଣି କାହାକୁ ବାହା ହେବ? ଯେଉଁ ପୁଅ ତମକୁ ଛାଡ଼ି ସାରିଛି, ତାପରେ ଯେଉଁ ପୁଅକୁ ତମେ ଏତେ ମେଣ୍ଟାଲି ଟର୍ଚର କରିସାରିଛ, ତା ନାଁରେ ଅଲରେଡ଼ି ତମେ ରେପ୍ କେସ୍ ପକେଇଛ, ସେ ଅଲରେଡ଼ି 4 ମାସ ଜେଲରେ ରହିକି ଆସିଛି, ତା ଘର ଆଗରେ ତମେ ଏତେ ସାରା ଜିନିଷ କରୁଛ, କେଉଁ ଗ୍ରାଉଣ୍ଡରେ ସିଏ ବର୍ତ୍ତମାନ ତମକୁ ଆକ୍ସେପ୍ଟ କରିବ? ତମେ ଯେଉଁ ପଏଣ୍ଟଟା ରଖିଛ କି ମୋ ପୁଅକୁ ମାନେ ମା ଆଗ ନା ପୁଅ ଛୁଆ ଆଗ, ତାମାନେ ତମେ ଲଢ଼େଇ କରୁଥିଲ କ'ଣ ପାଇଁ? ତମକୁ ନ୍ୟାୟଟା ଦରକାର ଥିଲା କ'ଣ ପାଇଁ? ଏଇଠୁ ଜଣା ପଡ଼ିଯାଉଛି ତମେ ଆଗ କହୁଥିଲ କି ମୋ ଛୁଆକୁ ନ୍ୟାୟ ଦଉ। ବର୍ତ୍ତମାନ ତ ସିଏ କ'ଣ ଟୋଟାଲି ତାର ଆମର ଲ ହିଁ ତାକୁ ଅର୍ଡ଼ର ଦେବ କି ମେଣ୍ଟେନାନ୍ସଟା ତା ଛୁଆର ସିଏ କରୁ ବୋଲି, କାହିଁକି ନା that is ମାନେ ଅଣ୍ଡର ଦ ଲ, ଯେଉଁଟାକି ମାନେ ସିଏ ଦେବାକୁ ବାଉଣ୍ଡ। କିନ୍ତୁ ସେଇଟା ତମକୁ ମିଳିଗଲା, ପୁଣି ତମେ କ'ଣ ପାଇଁ ଜିଦ୍ ଧରୁଛ କି ମୋତେ ବି ସ୍ତ୍ରୀ ରୂପରେ ଆକ୍ସେପ୍ଟ କରୁ, ଯେଉଁଟା କେବେ ପସିବୁଲ୍ ନୁହଁ, ସ୍ୱପ୍ନରେ ବି ତମେ ଦେଖିବା କଥା ନୁହଁ। କାହିଁକିନା ତମେ ଅଲରେଡ଼ି ତାକୁ ଯେଉଁ ଭଳିଆ ମେଣ୍ଟାଲି ଟର୍ଚର ଦେଇଛ, ସେ ମେଣ୍ଟାଲି ଟର୍ଚର ପାଇଲା ପରେ କୌଣସି ବି ପୁଅ ରାଜି ହେବ ନାହିଁ। ତେଣୁ ଏଭଳିଆ ଜିଦ୍ ଛାଡ଼ିଦିଅ। ତମକୁ ମୁଁ ଆଜ୍ ଏ ବିଗ୍ ସିଷ୍ଟର ହିସାବରେ କହିବି, ଆଜ୍ ଏ ସୋସିଆଲ ୱାର୍କର ହିସାବରେ ବି କହିବି, କାହିଁକିନା social awareness is my work. ମୁଁ କେବଳ ତମକୁ ସଜେସନ୍ ଦେଇପାରିବି। Now choice is yours. Again ମୁଁ କହିବି, ଚଏସ୍ is yours କି ତମେ ତମ ଲାଇଫଟାକୁ ଗୋଟେ ଭଲ ପିସଫୁଲ୍ ଲାଇଫରେ ନେବାକୁ ଚାହୁଁଛ ନା ଏଇଭଳିଆ ଟେନସନ୍ ଭରା। କାରଣ ଏଭ୍ରିଡେ ତମେ ଭାବୁଥିବ କି ଆରେ ମୁଁ ତାକୁ ଏଇଟା କରିପାରିଲିନି, କାଳେ ମୁଁ ତାକୁ ସେଟା କରିପାରିଲିନି। ଯଦି ଭଲ ତମେ ପାଇଥିଲ, ତା ଖୁସିରେ ତମେ ଖୁସି ହେବା ଦରକାର ଆଉ ତା ଦୁଃଖରେ ତମେ ଦୁଃଖୀ ହେବା ଦରକାର। ତା ମାନେ ନୁହଁ କି ଜଣକୁ ତମେ ଫୋର୍ସ କରିକି ଜବରଦସ୍ତି କହିବ କି ମୋତେ ତୁ ସ୍ତ୍ରୀ ରୂପରେ ଗ୍ରହଣ କର। ସେଇଟା କେବେ ହେଇପାରିବନି କି କୌଣସି ଲ ତାକୁ ଆପ୍ରୁଭାଲ୍ କେବେ ଦେବ ନାହିଁ। ତେଣୁ ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଟାରୁ ଓହରି ଯାଆନ୍ତୁ। ବାକି ରହିଲା ଲ ଆଣ୍ଡ ଆପଣ ପୁଅକୁ ସବୁ ପ୍ରକାର ନ୍ୟାୟ ମିଳିବ। ବର୍ତ୍ତମାନ ଯେହେତୁ ସେ ଛୋଟ ଅଛି, ଗୋଟେ ଛୁଆ ଯେତେବେଳେ ଛୋଟ ଥାଏ, ପ୍ରଥମ କଷ୍ଟଡ଼ିଟା ମାଆକୁ ହିଁ ମିଳିବ ଆମ ଲ ଅନୁସାରେ, ଯେଉଁଟାକି ତା ମା ପାଖରେ ସେ ସେଫ୍ ଟିକେ ରହିପାରେ, କାହିଁକିନା ମା ମାନଙ୍କ ଛୁଆମାନଙ୍କ କଥା ଟିକେ ବେଶୀ ଭଲ ବୁଝିପାରନ୍ତି। ଇନ୍ କେସ୍ ଯେହେତୁ ବଡ଼ ହେଇଯିବ, ତାପରେ ସିଏ ଯଦି ଚାହିଁବ ତା ବାପା ପାଖରେ ରହିବା ପାଇଁ, ତା ବାପା ସମ୍ପତ୍ତିରେ ତାର ଭାଗ ବି ରହିବ, ତା ଯେଉଁ ଜେଜେବାପାଙ୍କ ସମ୍ପତ୍ତିରେ ତାର ଭାଗ ରହିବ, ତେଣୁ ସେଇଟା ତ ସେ ପାଇବ, ତାର ସେଇଟା ପୈତୃକ ସମ୍ପତ୍ତିରେ ତାର ମିଳିବ। କାହିଁକିନା ଲିଭିଂ ରିଲେସନଟାକୁ ମାନେ ସେଇଭଳିଆ କୋର୍ଟରେ କରାଯାଇଛି, ଲିଭିଂ ରିଲେସନ ଯଦି କେଉଁ ଛୁଆ ହେବ, ସେ ଛୁଆକୁ ସବୁ ପ୍ରକାର ନ୍ୟାୟ ମିଳିବ। ଯେମିତି ଗୋଟେ ମ୍ୟାରେଜରେ ଗୋଟେ ଛୁଆକୁ ଯେଉଁ ପୈତୃକ ସମ୍ପତ୍ତି ତା ବାପର ଯେଉଁଟା ମିଳିବା କଥା, ସେଇଟା ସେମ୍ ଜିନିଷ ତମ ପୁଅକୁ ବି ମିଳିବ, ମାନେ ଯେହେତୁ ଆମେ ଲିଭିଂ ରିଲେସନ୍ ଥିଲେ ଆଣ୍ଡ DNA ଯଦି ମ୍ୟାଚ୍ କରିଯାଉଛି, ତ ଯଦି ସେ ତ କହୁଛନ୍ତି DNA match କରୁଛି, ତେଣୁ ତାଙ୍କ ପୁଅକୁ ସେସବୁ ଜିନିଷ ମିଳିଯିବ। କିନ୍ତୁ ବାକି ରହିଲା ତମେ ଯେଉଁ ଜିଦଟା ଧରିଛ, ଯେଉଁ ସୁପ୍ରିମକୋର୍ଟ ପରେ ଯାଏ ଯିବ ପର୍ଯ୍ୟନ୍ତ ଯିବ ଆଣ୍ଡ ମହିଳା କମିଶନକୁ ଏବେ ଆସିଥିଲ, ଏସବୁ ଜିନିଷ ଛାଡ଼ିଦିଅ। ଜଣକୁ ମେଣ୍ଟାଲି ଟର୍ଚର ତମେ ଯେତିକି ଦେଉଛ, ତମେ ବି ସେତିକି ମେଣ୍ଟାଲି ଟର୍ଚର ନିଜ ଉପରେ ବି କରୁଛ। ତେଣୁ ନିଜକୁ ନିଜେ ଦେଖ, ନିଜକୁ ସେତିକି ଭାବ କି ତମ ଛୁଆ ପାଇଁ ତମେ କରୁଥିଲ, ଛୁଆକୁ ମିଳିଗଲା ନା, ସିଏ ତାର ମରୁ ବଞ୍ଚୁ କି ଅଲଗା କାହାକୁ ବାହା ହଉ, just leave it, leave him. ତାକୁ ଛାଡ଼ିଦିଅ, ଟୋଟାଲ ତା ବାଟ ଛାଡ଼ିଦିଅ। ସିଏ ଯଦି ତମକୁ ଆକ୍ଚୁଆଲି ଭଲ ପାଇବ, ସେ ରିଟର୍ନ କରି ଆସିବ, ବାହାଘର ପୂର୍ବରୁ ତମ ପାଖକୁ ଆସିବ। ଯଦି ସିଏ ତମକୁ ଭଲ ପାଉନି, କେବେ ବି ଆସିବନି। ତେଣୁ ଏସବୁ ଜିନିଷକୁ ଗୋଟେ ଛୋଟ ପିଲାଙ୍କ ଭଳିଆ ବାଇଚୁଳିଆ ନୀତି ଯେଉଁଟା କହିବି, ଗୋଟେ ମାନେ ବୁଦ୍ଧିମାନ ଗୋଟେ ସ୍ତ୍ରୀ ଲୋକର ତ କାମ ନୁହଁ। ବର୍ତ୍ତମାନ ତମେ ଅଲରେଡ଼ି ଗୋଟେ ସ୍ତ୍ରୀ ଲୋକ ହେଇସାରିଛ, ଯେହେତୁ ତମେ ଗୋଟେ ମା ହେଇସାରିଛ, ତେଣୁକରି ବର୍ତ୍ତମାନ ଏସବୁ ଜିନିଷକୁ ଜିଦ୍ ଛାଡ଼ିଦିଅ, ତମ ଘରେ ରୁହ। ଭଲ ଚାକିରି ବାକିରି ଯଦି ମିଳୁଛି, ଗଭର୍ଣ୍ଣମେଣ୍ଟ ଚାକିରିରେ ବହୁତ ଭଲ ଭଲ ଅପସନ୍ ଆସୁଛି, there is a age limit for ladies, ତା ପାଇଁ ଟ୍ରାଏ କର। ଘରେ ବସିକି ପାଠ ପଢ଼ାପଢ଼ି କରିକି ଜବ୍ ପାଇଁ ଟ୍ରାଏ କର ଆଣ୍ଡ ଯଦି ବିଜନେସ୍ କରିବାର ଅଛି, ବିଜନେସ୍ କର। ଆଣ୍ଡ ଆଉ ଗୋଟେ ବି ସଜେସନ୍ ଦେବି, ଯଦି ପାରୁଛ ଇଣ୍ଟିଗ୍ରେଟେଡ୍ ଲ, ଏଇଭଳିଆ ଯେଉଁ ଝିଅମାନେ ସବୁ ଅଛନ୍ତି ନା, ଯେଉଁମାନେ ସବୁ ବୁଲୁଛନ୍ତି, ସେମାନେ ସାଇଡ଼୍ରେ ପାର୍ଟ ଟାଇମ୍ରେ ଇଣ୍ଟିଗ୍ରେଟେଡ୍ ଲ କୋର୍ସ କରନ୍ତୁ। ନିଜ ପାଇଁ ନିଜର ରାଇଟ୍ସ କ'ଣ, ନିଜର ଜିନିଷ କ'ଣ, ସେସବୁ ଆପଣ ଜାଣିପାରିବେ। କାରଣ ଇଣ୍ଟିଗ୍ରେଟେଡ୍ ଲ is ଏଇଟା ଗୋଟେ କମ୍ପଲସରି ଗୋଟେ କୋର୍ସ ହେବା ଦରକାର, କାହିଁକିନା ବହୁତ ଲୋକମାନଙ୍କୁ ନିଜ ରାଇଟ୍ସ ଜଣା ନାହିଁ, ଯେଉଁଟାକି ଆଜ୍ ଏ ସୋସିଆଲ ୱାର୍କର ମୁଁ ତ କହିବି କି ଆଗକୁ ଆଣ୍ଡ ମୁଁ ଏଇଆ ହିଁ ଏକ୍ସପେକ୍ଟ କରୁଛି, ହୁଏତ ମୋ ଭଳିଆ ଯେତିକି ସୋସିଆଲ ୱାର୍କର ମାନେ ଅଛନ୍ତି ୟା ଫିର୍ ମୋତେ ଯେଉଁ ବି ମାନେ ପ୍ରଶାସନ ଲୋକମାନେ ଦେଖିବେ, କାରଣ ନ୍ୟୁଜ୍ ମିଡ଼ିଆ ହେଉଛି, ଯେହେତୁ ଆମେ ସବୁବେଳେ କହି ଆସେ, ଚତୁର୍ଥ ସ୍ତମ୍ଭ, ଯେଉଁମାନେ ବି ଦେଖିବେ ସେ ସମସ୍ତଙ୍କୁ ଗୋଟେ ଜିନିଷ କହିବି, ବର୍ତ୍ତମାନ ଆମମାନଙ୍କର ସୋସାଇଟିରେ ଯେତିକି ଝିଅ ପୁଅ ଅଛନ୍ତି, they don't know their rights, they don't know about the law. ଯେଉଁ ଯେଉଁ ଆମର ସେକ୍ସନ୍ ଅଛି, ଯେଉଁ ଯେଉଁ ଧାରା ଅଛି, ଯାହା ସବୁ ଜିନିଷ ଅଛି, ତାର କ'ଣ ପ୍ରସ୍ ଆଣ୍ଡ କନ୍ସ କିଛି ଜଣା ନାହିଁ ତାଙ୍କୁ। ସୋ ବେଟର୍ ଏଇଟା ଗୋଟେ କମ୍ପଲସରି ଗୋଟେ ସବଜେକ୍ଟ ରଖାଯାଉ, ଯେଉଁଥିରେ କି ଝିଅ ପୁଅମାନେ ଏସବୁ ବିଷୟରେ ଜାଣିବେ, ଯେଉଁଥିପାଇଁ ସେମାନେ ଆଗକୁ ତାଙ୍କ ସହିତ କିଛି ବି ଗୋଟେ ଜିନିଷ ହେବ, ସେମାନେ ନିଜ ପାଇଁ ନିଜେ ଫାଇଟ୍ କରିପାରିବେ। ଯେମିତି ଆମେ ରଖୁନା କି ସବୁ ଅପସନାଲ୍ ଯେଉଁଟା ରଖାଯାଏ ସବଜେକ୍ଟ +2ରେ, +3, କଲେଜ ଲେଭେଲରେ, ସେଇଟା ରହିଲା ମାନେ କ'ଣ ନା ଯେଉଁ ଝିଅ ପୁଅମାନେ ଗୋଟେ ଜାଣିବେ, ସେମାନେ ନିଜେ ଏସବୁ ଜାଣିବେ, ସୋ that କି ସେମାନେ ଆଉ ଜିଦ୍ କରିବେନି।
ତେଣୁ ଏଇଟା ସେଇ ଲେବୁଲରେ ହେଲେ ହିଁ ବହୁତ ଭଲ ହେବ। ତେଣୁ ମୁଁ ତ ଆମର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଏଇଆ ହିଁ ଆଗକୁ ରଖିବି। ଯେତେବେଳେ ମୋ ପାଖକୁ ସେଇ ଚାନ୍ସ ଆସିବ କି ଏଜୁକେସନ୍ ଡିପାର୍ଟମେଣ୍ଟ କ'ଣ କ'ଣ ଚାହୁଁଛ ଚେଞ୍ଜ କରିବା ପାଇଁ, definitely I put this point କି ଏଇଟା ଗୋଟେ ଇନକ୍ଲୁଡ଼ କରାଯାଉ ଆମର କଲେଜ ଲେବୁଲରୁ, ଯେଉଁଥିରେ କି ସବୁ ପିଲାମାନେ ତାଙ୍କର ରାଇଟ୍ସ କ'ଣ, ତାଙ୍କର କ'ଣ କ'ଣ ଲ ଅଛି, ସେସବୁ ସେମାନେ ନିଜେ ଜାଣିବେ। ଅଲରେଡ଼ି ଅଛି, ପଲିଟିକାଲ ସାଇନ୍ସ ସବଜେକ୍ଟ ଅଛି, କିନ୍ତୁ ମୁଁ ତ ଚାହିଁବି କି ସବୁ ସାଇନ୍ସ ମାନେ ସମସ୍ତଙ୍କ ପାଇଁ ଏଇଟା ଗୋଟେ, ଯେମିତି ଓଡ଼ିଆ, ଇଂଲିଶ, ହିନ୍ଦୀ ଯେମିତି ଗୋଟେ ରହୁଛି, ଏଇଟା ଗୋଟେ ସେଇଭଳିଆ ସବଜେକ୍ଟ ରହୁ। ଯେମିତି ମାନେ ଏଇଟା not only specific for art student, science student ମାନଙ୍କ ପାଇଁ ବି ରହୁ। କାହିଁକିନା ଆଜିକାଲି ତ ସବୁ ପିଲାମାନେ, ଭଲ ଭଲ ଏଜୁକେଟେଡ଼ ପିଲାମାନେ ଏସବୁ ଜିନିଷ, ବର୍ତ୍ତମାନ ତ କେତେ ଝିଅ ପୁଅମାନେ ଏଇଭଳିଆ ସବୁ ମାନେ ରିସେଣ୍ଟଲି ଦୁଇ ତିନିଟା ଆହୁରି ବି କେସ୍ ଆସିଛି। ଗୋଟେ ଝିଅଟେ ସିଏ କହିଛି କି ସେ ପୁଅ ମୋତେ ବାହା ହେଲା, ଭଲ ପାଇଲା, ମୋତେ ମିଛରେ କହିକି ମୋ ସହିତ ରିଲେସନ୍ ରଖିଲା। ବର୍ତ୍ତମାନ ମୁଁ ଚାହୁଁଛି ସେ ମୋତେ ବାହା ହଉ, ନହେଲେ ତାକୁ ସେ ଜେଲ୍ ଯାଉ। କ'ଣ ପାଇଁ? କ'ଣ ପାଇଁ? ତମେ ଯଦି ଭଲ ପାଉଥିଲ, ଭଲ ପାଇବା ମାନେଟା ହେଉଛି ସେତିକି ପବିତ୍ର ଜିନିଷ। ଭଲ ପାଇବାଟାକୁ ସେଇ ଭଳିଆ ଜାଗାରେ ରଖ। ଯଦି ସେ ଯଦି ରାଜି ନୁହଁ ତମ ସହିତ ରହିବା ପାଇଁ, ଛାଡ଼ିଦିଅ, ତାକୁ ବୁଝାଅ, ତାକୁ ଛାଡ଼ିଦିଅ, ତାକୁ ତା ବାଟରେ ରହିବାକୁ ଦିଅ ଆଉ ତା ପାଇଁ ସାକ୍ରିଫାଇସ୍ କରିଦେଲେ ସେଇଟା ହିଁ ଆକ୍ଚୁଆଲି ଭଲ ପାଇବା। ତାପରେ ଦେଖନ୍ତୁ, ଆମେ ଯେଉଁ ଭଗବାନଙ୍କୁ ଆମେ ପୂଜା କରୁଛେ ଆଜିକା ଟାଇମ୍ରେ, ମୁଁ ମୋ କଥା ତ ଖାସ କରି କହିବି, ମୁଁ କୃଷ୍ଣ ଭଗବାନ ବହୁତ ମାନେ। କୃଷ୍ଣଙ୍କ ରାଧାଙ୍କର ସମସ୍ତେ ଆପଣ ଜାଣିଛନ୍ତି, ରାଧା କୃଷ୍ଣଙ୍କର ଭଲ ପାଇବା, ମୀରାବାଇ କୃଷ୍ଣଙ୍କର ଭଲ ପାଇବା। ଆଜି ଲୋକମାନେ ସେଇଭଳିଆ ପୁରାଣରେ ପଢ଼ୁଛନ୍ତି। ଯେତେବେଳେ ଆମେ ଗୋଟେ ହିଷ୍ଟ୍ରି ବିଷୟରେ, ଗୋଟେ ମାଇଥୋଲୋଜିକାଲ ଉପରେ ଯେତେବେଳେ ଆମେ ଟପିକ୍ରେ ଡିସ୍କସନ୍ କରୁଛେ, ତାଙ୍କର ଭଲ ପାଇବାଟା କେତେ ପବିତ୍ର। ସିଏ କ'ଣ ତାକୁ ବାହା ହେଇଥିଲେ ନା ସେ ମାନେ ଯାଇକି ଝଗଡ଼ା କରିଥିଲେ ଯାଇକି କୃଷ୍ଣଙ୍କ ସହିତ, ତୁ କାହିଁକି ତାକୁ ବାହା ହେଲୁ, ମୋତେ କାହିଁକି ବାହା ହେଲୁନି? ଭଲ ପାଇବାଟା ସେ ତାର ଗୋଟେ ଜାଗା ଅଲଗା। ବାପା ମାଆଙ୍କ ଯେମିତି ଭଲ ପାଇବା, ଭାଇ ଭଉଣୀଙ୍କ ଭଲ ପାଇବା ଯେମିତି, ସବୁ ଲେବୁଲର ଭଲ ପାଇବାଟା ଅଲଗା ଅଲଗା ଥାଏ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ପୁଅ ଝିଅମାନେ ସବୁ ମାନେ ଛୁଆଳିଆମି ନୀତିରେ ଯେଉଁ ଗୋଟେ ପ୍ରହସନ ଚଲେଇଛନ୍ତି ଭଲ ପାଇବା ନାଁରେ, ଏସବୁ ପ୍ଲିଜ୍ ଷ୍ଟପ୍ ଇଟ୍, କାରଣ ଏନଫ୍ is enough. ନହେଲେ ତୁମମାନଙ୍କର ଅବସ୍ଥା ଏଇ ଟାଇପ୍ର ହେବ। There is no law and order for this, କାହିଁକିନା ତୁମ ଇଚ୍ଛାରେ ତୁମେ ରିଲେସନ୍ ରଖିଥିଲ। There is ମାନେ କେହି ବି ଲ ତୁମକୁ ସପୋର୍ଟ କରିବେନି, କାହିଁକିନା ଏଇଟାକୁ ଅଲରେଡ଼ି ଲ ଆପ୍ରୁଭାଲ୍ ଦେଇଛି କି ଏସବୁ ଭିତରେ ଏଇ ଜିନିଷ ହେବ। ସୋ you କାଣ୍ଟ ଫୋର୍ସ ଏନି ୱାନ୍, କି ଗୋଟେ ପୁଅ ଗୋଟେ ଝିଅକୁ ଫୋର୍ସ କରିପାରିବନି, ଗୋଟେ ଝିଅ ଗୋଟେ ପୁଅକୁ ଫୋର୍ସ କରିପାରିବନି ବାହା ହେବା ପାଇଁ। ତେଣୁ ଯେଉଁମାନେ ଏମିତି ଜିଦ୍ କରୁଛ, ୟା ଫିର୍ ଯେଉଁମାନେ ଚାହୁଁଛ କି ଯିଏ ତୁମକୁ ଏଇଭଳିଆ କଲା ତାକୁ ମୁଁ ରିଭେଞ୍ଜ ନେବି ଜେଲରେ ପୁରେଇକି, ଏସବୁ ଛାଡ଼ିଦିଅ। ସେ ଜେଲରେ ଗଲେ ବି ତୁମର କିଛି ଅସୁବିଧା ହେବନି, ୟା ଫିର୍ ସେ ତୁମକୁ ବାହା ବି ହେବନି। ତେଣୁ ଜିଦ୍ ଛାଡ଼, ନିଜ କ୍ୟାରିୟର, ନିଜର ପ୍ୟାରେଣ୍ଟସ୍, ନିଜର ଫ୍ୟାମିଲି, ଏସବୁକୁ ଫୋକସ୍ କର। ଆଟ୍ the end ସେଇଟା ହିଁ ତୁମକୁ ଆକ୍ଚୁଆଲି କାମ ଦେବ। Thank you.